ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ନେତା ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡିରେ ନିଜର ରାଜନୈତିକ କାର୍ଯ୍ୟକ୍ରମକୁ ତ୍ୱରିତ କରି ବିଜେଡ଼ିର ବିଜୟ ରାସ୍ତାରେ କଣ୍ଟା ହେବାକୁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ କ'ଣ ବିଜୟ ଏଥର ସଫଳ ହେବେ? ଅନ୍ୟପଟେ 2019ରେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇ ବିଧାୟକ ହୋଇଥିବା କେ ନାରାୟଣ ରାଓଙ୍କ ପତିଆରା ଆଉ ଆଗ ଭଳି ନାହିଁ। ଫଳରେ ଏହି ଆସନ ଜିତିଥିବା ବିଜେପିର ଅଙ୍କ ବିଗିଡ଼ିବାରେ ଲାଗିଛି। ସେପଟେ ପାରଳାଖେମୁଣ୍ଡିରେ ଲୁପ୍ତ ପ୍ରାୟ ଦେଖାଯାଉଥିବା କଂଗ୍ରେସ ବିଜୟ ପଟ୍ଟନାୟକଙ୍କ ଆଗମନରେ ପୁରା ଆକ୍ଟିଭ ମୋଡକୁ ଆସିଯାଇଛି। କେବଳ ଯେ ଆକ୍ଟିଭ ମୁଡକୁ ଆସିଛି ତାହା ନୁହେଁ, ବରଂ କଂଗ୍ରେସରେ ଘର ୱାପସି ହେଉଥିବା ଦେଖାଦେଲାଣି। ବିଜେଡି ଓ ବିଜେପିକୁ ଚାଲିଯାଇଥିବା ତୃଣମୂଳ ସ୍ତରୀୟ କଂଗ୍ରେସ ନେତା ପୁଣି ଥରେ କଂଗ୍ରେସକୁ ଫେରିବା ଆରମ୍ଭ କରିଥିବାରୁ ଏହା ଉଭୟ ବିଜେଡି ଓ ବିଜେପି ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିପାରେ। ସେପଟେ ବିଜୟର ନିର୍ଣ୍ଣାୟକ ସାଜୁଥିବା ତେଲୁଗୁ ଭୋଟର କୁଆଡ଼େ ଢଳିବେ ତାହା ଉପରେ ସମସ୍ତଙ୍କ ନଜର। ଶାସକ ବିଜେଡିର ବଳ ପ୍ରେମ ପ୍ଲାନ୍ ବିରୋଧୀକୁ କେତେ ଦୂର ଉଠେଇଦେବ ତା ଉପରେ ବି ସମସ୍ତଙ୍କ ନଜର ରହିଛି। ଯଦି ପ୍ରଥମେ ଆମେ ପୂର୍ବ ନିର୍ବାଚନ ଫଳାଫଳକୁ ଲକ୍ଷ୍ୟ କରିବା, ତେବେ 2009ରେ ବିଜେଡ଼ିରୁ ପ୍ରାର୍ଥୀ ହୋଇ କେ ନାରାୟଣ ରାଓ କଂଗ୍ରେସର ଟାଣୁଆ ନେତା ତ୍ରିନାଥ ସାହୁଙ୍କୁ ପରାଜିତ କରିଥିଲେ। ସେତେବେଳେ ବିଜେପି ମାତ୍ର 5% ଭୋଟରେ ସୀମିତ ଥିଲା। ତ୍ରିନାଥ ସାହୁଙ୍କର 2009ରେ ଦେହାନ୍ତ ପରେ 2014ରେ କଂଗ୍ରେସ ଦଳ ତରଫରୁ ସେନାରୁ ଅବସର ନେଇଥିବା କେ ସୂର୍ଯ୍ୟା ରାଓ ଏଠାରେ ପ୍ରାର୍ଥୀ ହେଲେ। ତେଲୁଗୁ ସମ୍ପ୍ରଦାୟକ ବିପୁଳ ସମର୍ଥନ ଯୋଗୁଁ ପୂର୍ବ ନିର୍ବାଚନ ଅପେକ୍ଷା ଅଧିକ 6.5% ଭୋଟ ପାଇ କଂଗ୍ରେସ ଜିତିଥିବା ବେଳେ ବିଜେଡ଼ିର 7% ଭୋଟ କମିଯାଇଥିଲା। କିନ୍ତୁ 2019ରେ କଂଗ୍ରେସରେ କନ୍ଦଳ ଯୋଗୁଁ ହାଇଟେକ୍ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀ ସ୍ୱାଧୀନ ରୂପେ ନିର୍ବାଚନ ଲଢ଼ିଲେ। ଫଳରେ କଂଗ୍ରେସ ଭୋଟ ବିଭାଜନ ହୋଇଗଲା। ସେପଟେ ବିଜେଡି ନେତା କେ ନାରାୟଣ ରାଓ ଟିକେଟ ନ ଦେବାରୁ ସେ ଦଳ ଛାଡ଼ି ବିଜେପିରେ ଯୋଗଦେଲେ। ଫଳରେ ବିଜେଡି ପାଇଁ ଏ ନିଷ୍ପତ୍ତି ଘାତକ ସାଜିଲା। ସେପଟେ ବିଜେଡି କଲ୍ୟାଣୀ ଗଜପତିକୁ ପ୍ରାର୍ଥୀ କଲା। କଂଗ୍ରେସରେ ଫାଟ ଓ ବିଜେଡିର ଦୁର୍ବଳ ପ୍ରାର୍ଥୀ ଯୋଗୁଁ ବିଜେପି ବିଜୟ ଲାଭ କଲା। ଯେତେବେଳେ ବର୍ତ୍ତମାନର ବିଧାୟକ କେ ନାରାୟଣ ରାଓ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ, ସେତେବେଳେ ତାଙ୍କ ସହ 30 ଜଣ ସରପଞ୍ଚ, 32 ଜଣ ସମିତି ସଭ୍ୟ ଓ 3 ଜଣ ଜିଲ୍ଲାପାଳ ସଭ୍ୟ ମଧ୍ୟ ବିଜେପିରେ ମିଶିଥିଲେ, ଯେଉଁଥିପାଇଁ କେ ନାରାୟଣ ରାଓ ବିଜୟ ଲାଭ କଲେ ଓ ବିଜେପି ଏ ଆସନକୁ ଅକ୍ତିଆର କରିବାକୁ ସଫଳ ହେଲା। କିନ୍ତୁ ଗତ 4.5 ବର୍ଷରେ ବିଜେପି ବିଧାୟକ ଏହି ଅଞ୍ଚଳରେ ଆଖିଦୃଶିଆ କାର୍ଯ୍ୟ କରିପାରିନଥିବା ଚର୍ଚ୍ଚା ହେଉଛି। ଏପରିକି ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପି କ୍ଷମତାରେ ଥାଇ ବି ଆଶାନୁରୂପ ସଫଳତା ପାଇପାରିଲା ନାହିଁ। ବିଜେପି ବିଧାୟକଙ୍କ ନିଜ ଅଞ୍ଚଳ କାଶୀନଗରରେ ମାତ୍ର 2ଟି ସରପଞ୍ଚ ଜିତିବା ଓ ଏନ୍ଏସିରେ ନୈରାଶ୍ୟଜନକ ପ୍ରଦର୍ଶନ କରିବା ତାଙ୍କର ବିଫଳତାକୁ ପଦାରେ ପକାଇଛି। ଅନ୍ୟପଟେ ପାରଳାଖେମୁଣ୍ଡିରେ ବିଜେପି ତିନି ଭାଗ ହୋଇ ବୁଲୁଥିବା ଶୁଣିବାକୁ ମିଳୁଛି। ଅନେକ ବିଜେପି କର୍ମୀ ରାଜ୍ୟ ବିଜେପିର ନୂତନ ସଭାପତି ମନମୋହନ ସାମଲଙ୍କୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିବା ଚର୍ଚ୍ଚା ହେଉଛି। କିଛି ଜୁଏଲ ଓରାମଙ୍କ ସମର୍ଥକ କହୁଥିବା ବେଳେ କିଛି ଯୁବଗୋଷ୍ଠୀ ଅପରାଜିତାଙ୍କ ସମର୍ଥକ ବୋଲି କହି ବୁଲୁଥିବା ଶୁଣିବାକୁ ମିଳୁଛି। ଗତ ନିର୍ବାଚନରେ କଂଗ୍ରେସ କଳି ଓ ବିଜେଡି ନେତା ବିଜେପିରେ ଯୋଗ ଦେବା ପରେ ବିଜେଡି ଉପଯୁକ୍ତ ପ୍ରାର୍ଥୀ ଦେଇ ନପାରିବା କାରଣରୁ ବିଜେପି ଜିତିଥିବା କୁହାଯାଉଥିଲା। କିନ୍ତୁ ଆଗାମୀ ନିର୍ବାଚନରେ ବିଜେପି ସେପରି ପ୍ରଦର୍ଶନ କରିପାରିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ତେଲୁଗୁ କରଣ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ତେଲୁଗୁ ସମ୍ପ୍ରଦାୟ ପ୍ରବଳ ସମର୍ଥନ ଦେବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ପୂର୍ବରୁ ସମସ୍ତ ଟାଣୁଆ କଂଗ୍ରେସ ନେତା ଦଳ ଛାଡ଼ି ବିଜେଡିକି ଚାଲି ଯାଇଥିବାରୁ ବିଜୟଙ୍କୁ ପୁରା ମୂଳରୁ କଂଗ୍ରେସ ସଂଗଠନ ତିଆରି କରିବାକୁ ପଡ଼ିବ। ସେପଟେ ହାତରେ କମ୍ ସମୟ। ଯଦିଓ ପାରଳାଖେମୁଣ୍ଡିରେ ତେଲୁଗୁ ଭୋଟର ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି, କିନ୍ତୁ ବିଜୟ ଯେ ନିଶ୍ଚିତ ସଫଳ ହେବେ ତାହା ବି କହିହେବ ନାହିଁ। କାହିଁକିନା ଗତ ନିର୍ବାଚନରେ କାମ୍ପା ସମ୍ପ୍ରଦାୟର ଭୋଟରଙ୍କ ପ୍ରବଳ ସମର୍ଥନରେ ବିଜେପି ଜିତିଥିଲେ। ଏହି ସମ୍ପ୍ରଦାୟକୁ ସାଂସଦ ଚନ୍ଦ୍ରଶେଖର ସାହୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହୋଇଥିବା ଚର୍ଚ୍ଚା ହେଉଛି। ସେହିପରି ଏହି ନିର୍ବାଚନ ମଣ୍ଡଳୀ ଆଦିବାସୀ ବହୁଳ ହୋଇଥିବାରୁ ପ୍ରେମ ପ୍ଲାନ୍ ବା ପ୍ରେମ ଏନ୍ଜିଓ ଜରିଆରେ ଯେଉଁ ସବୁ କାର୍ଯ୍ୟକଳାପ ଚାଲିଛି, ତା ବିଜୟ ପଟ୍ଟନାୟକ ବିଜୟରେ ବାଧା ହୋଇ ଶାସକ ବିଜେଡିକୁ ଫାଇଦା ଦେଇପାରେ। ଅନ୍ୟପଟେ ଶାସକ ବିଜେଡିରେ ବି କିଛି ସମସ୍ୟା ରହିଛି। ବିଜେଡି ଭିତରେ 5ରୁ ଅଧିକ ଟିକେଟ ଆଶାୟୀ ଥିଲେ ବି ଦୁଇ ଜଣଙ୍କ ନାଁ ସବୁଠୁ ଆଗରେ ରହିଛି। ବିଜେଡି ଯୁବ ସଭାପତି ଶାସନାମୁ ଲିଙ୍ଗରାଜୁ, କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ତିରୁପତି ପାଣିଗ୍ରାହୀ ତାଙ୍କ ପୁଅ ପାଇଁ ଟିକେଟ ଲବିରେ ସବୁଠାରୁ ଆଗରେ ଅଛନ୍ତି। ଏହା ବ୍ୟତୀତ ସାଂସଦ ଚନ୍ଦ୍ରଶେଖର ସାହୁ ବି ଏହି ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ହେବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ବିଜେଡିରେ ଶାସନାମୁ ଲିଙ୍ଗରାଜ ସକ୍ରିୟ ଭାବେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି।
କିନ୍ତୁ ସମାନ୍ତରାଳ ଭାବେ ତିରୁପତି ପାଣିଗ୍ରାହୀ ବି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ତିରୁପତିଙ୍କ ସହ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ ଓ ବସନ୍ତ ଦାସଙ୍କ ଭଳି ପୁରୁଖା ଦଳୀୟ ନେତା ସାଙ୍ଗରେ ଦେଖିବାକୁ ମିଳୁଛି। କିନ୍ତୁ ତିରୁପତି ପାଣିଗ୍ରାହୀଙ୍କ ନାଁରେ ଜମି କେଳେଙ୍କାରୀ ଘଟଣା ଥିବାବେଳେ ବିଭିନ୍ନ କାରଣ ପାଇଁ ସେ ବିଜେଡିରେ ବିଦ୍ରୋହ କରିପାରିବେ ନାହିଁ ବୋଲି ଶୁଣିବାକୁ ମିଳୁଛି। ତେଣୁ ଦଳ ତାଙ୍କୁ ଛାଡ଼ି ଲିଙ୍ଗରାଜକୁ ପ୍ରାର୍ଥୀ କରିପାରେ। କିନ୍ତୁ ଲିଙ୍ଗରାଜ ପରିପକ୍ୱ ନୁହେଁ ବୋଲି ଦର୍ଶାଇ ଅନେକ ପୁରୁଖା ନେତା ତାଙ୍କୁ ସମର୍ଥନ କରିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ସେହିପରି ପୂର୍ବତନ ବିଧାୟକ କେ ସୂର୍ଯ୍ୟରାଓ ବିଜେଡିରୁ ପ୍ରାର୍ଥୀ ହେବାକୁ ଆଶାୟୀ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ବର୍ତ୍ତମାନ ବିଜେଡି କାହାକୁ ଟିକେଟ୍ ଦେବ, ତା ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସେପଟେ ବିଜେଡି ମହିଳା କାର୍ଡ ଖେଳି ଆଶାୟୀଙ୍କ ସମସ୍ୟା ଦୂର କରିବାକୁ ଯୋଜନା କରିପାରେ ବୋଲି ଶୁଣିବାକୁ ମିଳୁଛି। ଯେହେତୁ ସାଂସଦ ଚନ୍ଦ୍ରଶେଖର ସାହୁ ବିଧାୟକ ପାଇଁ ଆଶା ଅଛନ୍ତି, ତେଣୁ ସେ ତାଙ୍କ ଝିଅକୁ ଏଠାରେ ପ୍ରାର୍ଥୀ କରିପାରନ୍ତି। ବିଜେଡି ବି ଏଥିରେ ସହମତ ଦେଇପାରେ, କାରଣ ମହିଳା କାର୍ଡ ଖେଳିଲେ ଟିକେଟ୍ ଆଶାୟୀଙ୍କ ସମସ୍ୟା ବିଜେଡି ଦୂର କରିବାରେ ନିଶ୍ଚିତ ସଫଳ ହୋଇପାରିବ। ସେପଟେ ଯଦି ବିଜେଡି ମହିଳା ପ୍ରାର୍ଥୀ ଦିଏ, ତେବେ ଉଭୟ ବିଜେପି ଓ କଂଗ୍ରେସ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ। ଦେଖିବାକୁ ବାକି ରହିଲା କିଏ ପାରଳାରେ ବିଜୟ ଲାଭ କରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।